ବ୍ରହ୍ମପୁର ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ଠାରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଗୋପାଳପୁର ସହଭାଗିତାରେ ଗଞ୍ଜାମ ଲୋକକଳା ମଞ୍ଚ ତରଫରୁ ଅଧ୍ୟକ୍ଷ ସନ୍ନ୍ୟାସୀ ମହାରଣାଙ୍କ ପୌରୋହିତ୍ୟରେ ଲୋକକଳା ମହୋତ୍ସବ 2022ର ଉଦ୍ଘାଟନୀ ଉତ୍ସବ ପ୍ରଥମ ଦିବସରେ ସୁଚାରୁ ରୂପେ ଅନୁଷ୍ଠିତ ହୋଇଯାଇଛି। ମହାସମାରୋହରେ ପାଳିତ ହୋଇଥିବା ଏହି ଉଦ୍ଘାଟନୀ ପର୍ବରେ ଉଦ୍ଘାଟକ ରୂପେ ବରିଷ୍ଠ ସିନେ ନିର୍ଦ୍ଦେଶକ ତଥା ହିଞ୍ଜିଳି ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ମେଜର ରମାରମଣ ପାଢ଼ୀଙ୍କ ସମେତ ବିଶିଷ୍ଟ ଅତିଥି ରୂପେ ଛତ୍ରପୁରର ବିଧାୟକ ସୁଭାଷ ବେହେରା, ଯୁବ ସମାଜସେବୀ ଏ ସନ୍ତୋଷ କୁମାର ପାତ୍ର, ଟାଟା ଷ୍ଟିଲ୍ ଫାଉଣ୍ଡେସନର ପରିଚାଳକ ଈଶ୍ୱର କୁମାର ପରିଡ଼ା ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ରୂପେ ପ୍ରଖ୍ୟାତ ଚଳଚ୍ଚିତ୍ର ଅଭିନେତା ତଥା ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ସହ ନିମନ୍ତ୍ରିତ ଅତିଥି ରୂପେ ମୀରା ପରିଡ଼ା ଏବଂ ଅମୀୟ କୁମାର ଧଳ ପ୍ରମୁଖ ମଞ୍ଚ ମଣ୍ଡନ କରି ନିଜର ଚୁମ୍ବକୀୟ ବାର୍ତ୍ତାରେ ସଭାର ସୌନ୍ଦର୍ଯ୍ୟ ବଢ଼ାଇଥିଲେ। ମୁଖ୍ୟ ବକ୍ତା ରୂପେ ଓଡ଼ିଶାର ପ୍ରଖ୍ୟାତ ଗବେଷକ ଅନନ୍ତରାମ କର କୌଣ୍ଡନ୍ୟ ଲୋକକଳାକୁ ବଞ୍ଚାଇବାର ପ୍ରୟାସରେ ଗଞ୍ଜାମ ଲୋକକଳା ମଞ୍ଚର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ବକ୍ତା ଭାବେ ସକାଳ ଖବରର ଦକ୍ଷିଣାଞ୍ଚଳ ପ୍ରମୁଖ ଜଗନ୍ମୋହନ ମହାପାତ୍ର ଦକ୍ଷିଣ ଓଡ଼ିଶାର ହୃତ ଆଞ୍ଚଳିକ କଳା ସଂସ୍କୃତି ଓ ପରମ୍ପରା କଥା ଦର୍ଶାଇ ଏହାର ପ୍ରଚାର ପ୍ରସାର ଉପରେ ଆଲୋକପାତ କରିଥିଲେ। ବ୍ରହ୍ମପୁର ଆଇଟିଆଇ ଅଧ୍ୟକ୍ଷ ରଜତ କୁମାର ପାଣିଗ୍ରାହୀ, ବରିଷ୍ଠ ନାଟ୍ୟ ଅଭିନେତା ଡକ୍ଟର ତିରୁପତି ସାହୁ, ଶିକ୍ଷାବିତ୍ ତଥା ସୁସାହିତ୍ୟିକ ସଞ୍ଜୟ କୁମାର ଷଡ଼ଙ୍ଗୀ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଉଦ୍ଘୋଷକ ରୂପେ ରାଇରଞ୍ଜନ ନନ୍ଦଙ୍କ ତତ୍ତ୍ୱାବଧାନରେ ଯୁବ ଉପସ୍ଥାପକ ଶିବାନନ୍ଦ ବାରିକ ସୁଚାରୁ ରୂପେ ମଞ୍ଚ ପରିଚାଳନା କରିଥିଲେ। କମିଟିର ସମସ୍ତ କର୍ମକର୍ତ୍ତା, ଉପସ୍ଥିତ ସମସ୍ତ ଅତିଥି ଏବଂ ଦର୍ଶକଙ୍କ ସମେତ ଗଞ୍ଜାମ ଲୋକକଳା ମଞ୍ଚର କୋଷାଧ୍ୟକ୍ଷ ରାମେଶ୍ୱରୀ ନନ୍ଦ, କାର୍ଯ୍ୟାଳୟ ପ୍ରମୁଖ ଜଗନ୍ନାଥ ଚୌଧୁରୀ ସଭିଙ୍କୁ ସମ୍ପାଦକ ଓମ୍ ପ୍ରସାଦ ମହାପାତ୍ର ଧନ୍ୟବାଦ ଅର୍ପଣ କରିବା ସହ ସଭାସାଙ୍ଗ କରିଥିଲେ। ସୋନାଲି ପ୍ରଧାନ, ରଞ୍ଜିତା ପାତ୍ର, ଅଶ୍ୱିନୀ ଜେନା, ପ୍ରଶାନ୍ତ କୁମାର ସାହୁ, ଟାଟା ବିଜୟଲକ୍ଷ୍ମୀ, ଦୀପକ କୁମାର ଷଡ଼ଙ୍ଗୀ, ବାଲ୍ମୀକି ବିଷୋୟୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।